ପ୍ରବାସୀ ଭାରତୀୟ ଗୁଜରାଟର ସୁରଟର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ସନ୍ଥ ବନିଲେ ମହିଳା। କାନାଡାରୁ ଆସିଥିବା ମହିଳା ହେତା ଶାହା ଗ୍ରହଣ କରିଛନ୍ତି ଜୈନ ଧର୍ମ।
ଏହା କୌଣସି ବାହାଘର ଉତ୍ସବ ନୁହେଁ, ନା ଏ କୌଣସି ନୂଆ ବୋହୂ। ତଥାପି ବଧୂବେଶରେ ସଜେଇ ହୋଇଛନ୍ତି କାନାଡିଆନ ମହିଳା ହେତା ଶାହା। କାରଣ ଏବେ ସେ ସାଂସାରିକ ମୋହମାୟାଠାରୁ ଦୂରେଇ ହେବାକୁ ଯାଉଛନ୍ତି। ପରିବାର, ବନ୍ଧୁଠାରୁ ନିଜକୁ ଅଲଗା କରି ଭବିଷ୍ୟତ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ହେତା। ଗୁଜରାଟର ସୁରଟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ସନ୍ଥ ଜୀବନ କାଟିବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ମୁଁ ଚାହେଁ ଯାହା ମୁଁ କରୁଛି ତାହା ଜୀବନର ପରବର୍ତ୍ତୀ ସମୟରେ କାମରେ ଲାଗୁ। ମୁଁ ଜନ୍ମ ମୃତ୍ୟୁର ଚକ୍ରକୁ ଶେଷ କରିବା ପାଇଁ ଚାହୁଁଛି, ତେଣୁ ମୁଁ ଦୀକ୍ଷା ଗ୍ରହଣ କରୁଛି। ହେତା ଶାହା କାନାଡାରେ ରହୁଥିବା ପ୍ରବାସୀ ଭାରତୀୟ, ଜଣେ ରସାୟନ ବିଜ୍ଞାନର ଛାତ୍ରୀ। ଚାକିରି ବାକିରି ଓ ବିଳାସମୟ ଜୀବନଶୈଳୀକୁ ନେଇ ଅନେକ ସୁଯୋଗ ଥିଲା ତାଙ୍କ ନିକଟରେ, କିନ୍ତୁ ସବୁ କିଛି ଛାଡ଼ି ଜୈନ ଦୀକ୍ଷା ଗ୍ରହଣ କରି ସମସ୍ତଙ୍କ ସେବାରେ ନିଜ ଜୀବନକୁ କରିଛନ୍ତି ସମର୍ପିତ।
भगवान एक ही चीज बोलते हैं, desire to be desireless. सुख भोगने में नहीं है, सुख त्यागने में है। तो बस जो है उसमें खुश रहकर जितना हो सके अपनी इच्छाओं को कम करना है, and that is all संयम जीवन।
କିଛି ଦିନ ପୂର୍ବରୁ ସୁରଟରେ ଜଣେ ହୀରା ବ୍ୟବସାୟୀଙ୍କର 12 ବର୍ଷର ପୁଅ ଭବ୍ୟ ଶାହା ବି ଜୈନ ଧର୍ମ ଗ୍ରହଣ କରିଥିଲେ। କୋଟି କୋଟି ଟଙ୍କାର ମାଲିକ ହେବାକୁ ଯାଉଥିବା ଏହି କୁନି ପୁଅ ସବୁ କିଛି ତ୍ୟାଗ କରି ସମାଜ ପାଇଁ ନିଜକୁ ସମର୍ପିତ କରିଥିଲେ। Bureau report, News 18 Odia.